ଏବର୍ଷ ବି ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହକୁ ନିମନ୍ତ୍ରଣ କରା ନ ଯିବାକୁ ନେଇ ଖପା ସାଂସଦ ଅପରାଜିତା ଷଡଙ୍ଗୀ। ଆଜିଠୁ 15 ତାରିଖ ଯାଏଁ 75ତମ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ପାଳନ କରାଯିବ। ତେବେ ରାଜ୍ୟ ସରକାର ଓ ଭୁବନେଶ୍ୱର ମହାନଗର ନିଗମ ଭୁବନେଶ୍ୱରର ନିର୍ବାଚିତ ସାଂସଦଙ୍କୁ ନିମନ୍ତ୍ରଣ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଅପରାଜିତା। ଗତବର୍ଷର ଏହା ପୁନରାବୃତ୍ତି ବୋଲି ଟ୍ୱିଟ୍ କରିବା ସହିତ ଏହା ଭୁବନେଶ୍ୱର ବାସିନ୍ଦାଙ୍କୁ ପୁଣି ଥରେ ଲାଞ୍ଛନା ବୋଲି ସେ ଲେଖିଛନ୍ତି। ଏହା ଉଦ୍ଦେଶ୍ୟମୂଳକ କି ମୋର ଦୋଷ କ'ଣ ବୋଲି ପଚାରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡଙ୍ଗୀ। ଏଥିସହ କହିଛନ୍ତି ଯେ ଗତବର୍ଷ ବି ସେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ଏଥର ବି ଲେଖିବି ଏବଂ ଯେଉଁ ଜାଗାରେ ଏକଥା ଉଠାଇବା କଥା ନିଶ୍ଚୟ ଉଠାଇବି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ କିଛି କହିବାକୁ ମନା କରିଦେଇଛନ୍ତି।
ସାଂସଦ ପଦ ଏଇଟା ସାମ୍ବିଧାନିକ ପଦ, ଏଇଟା ରାଜ୍ୟ ସରକାରଙ୍କର ଦୟାରେ ଆସିନାହିଁ। ଆଉ ଯେହେତୁ ଏଇଟା ଭୁବନେଶ୍ୱର ସ୍ଥାପନା ଦିବସ, ଏଇଟା ଦଳୀୟ କାର୍ଯ୍ୟକ୍ରମ ନୁହଁ, ଏଇଟା ବିଜୁ ଜନତା ଦଳର କୌଣସି ନିଜର କାର୍ଯ୍ୟକ୍ରମ ନାହିଁ। ଏଇଟା ରାଜ୍ୟ ସରକାର ଆତ୍ମସମୀକ୍ଷା କରନ୍ତୁ, ରାଜ୍ୟ ସରକାର ପଚାରନ୍ତୁ ନିଜକୁ ଏଇଟା କାହିଁକି, କିଏ, କେଉଁ ଲେଭେଲରେ ଏଇଟା କରାଯାଉଛି। ନିଶ୍ଚିତ ଭାବରେ ଲେଖିବି ଆଉ ଯେଉଁ ଜାଗାରେ ଏଇଟା ଉଠାଇବା କଥା ସେଠି ଉଠେଇବି।